ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା କହିବେ, ଆରେ ବାহ, ତମ ଦି ଜଣଙ୍କର ନୂଆ ଡ୍ରେସ ତ ବହୁତ ସୁନ୍ଦର ଦେଖାଯାଉଛି, ଆଜି ପୁରା କଣ୍ଢେଇ ଭଳିଆ ଦେଖାଯାଉଛ ଦି ଜଣ ଯାକ। ଅନି କହିବ, ଜେଜେମା, ଆମ ପାଇଁ ଏ ଡ୍ରେସ ଆମ ମାମା ଆଣିଛନ୍ତି। ମେଘା କହିବେ, ଆଚ୍ଛା, ତମ ଦି ଜଣଙ୍କ ଡ୍ରେସ ବହୁତ ବଢିଆ ହେଇଛି। ଅଂଶ କାହିଁ, କୋଉଠି ଦେଖାଯାଉନି? ସମସ୍ତେ ଆସିଲେ, ହେଲେ ଅଂଶ ଆସିନି। ପିଲାମାନେ ଆସିଗଲେ, ଦେଖିଲା ବେଳକୁ ପିଲାମାନଙ୍କ ବାପର ଦେଖା ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେଠି ଅଂଶ ଆସି କହିବେ, ମାମା, ମୁଁ ଆସିଗଲି। ମେଘା କହିବେ, ଆରେ ବାହ ଅଂଶ, ତୁ ଏ କୁର୍ତ୍ତାରେ ତ ବହୁତ ହ୍ୟାଣ୍ଡସମ ଦେଖାଯାଉଛୁ, ମୋ ପୁଅକୁ କାହାର ବି ନଜର ନ ଲାଗୁ। ଏହାପରେ ଜଲେବି କହିବ, ଦିଦି, ଅଂଶ ବାବୁ ତ ତମେ ଦେଇଥିବା ଚକଚକ ନୂଆ କୁର୍ତ୍ତା ନ ପିନ୍ଧି ସେ ଆଦ୍ୟା ଆଇରନ୍ କରିଥିବା ପୁରୁଣା କୁର୍ତ୍ତା ପିନ୍ଧି ଚାଲି ଆସିଲେ। ଏହାପରେ ଅଂଶ ଚୁପ୍ କିନା ଆଦ୍ୟାକୁ ଡାକି କହିବେ, ଦେଖ, ତମେ ଆଇରନ୍ କରିଥିବା କୁର୍ତ୍ତା ମୁଁ ପିନ୍ଧିକି ଆସିଛି, ଆଉ ମାମାଙ୍କୁ ବି ବହୁତ ଭଲ ଲାଗୁଛି, ସେ ପ୍ରଶଂସା ବି କରୁଛନ୍ତି। ଏଥର ତ ଆଉ ରାଗିନ ତମ ଉପରେ? ଆଦ୍ୟା କହିବେ, ମୋର ରାଗିବା କି ନ ରାଗିବାରେ ତମକୁ କଣ ଫରକ ପଡୁଛି? ଆଉ ତା ଛଡା ତମର ଏ ପୁରୁଣା କୁର୍ତ୍ତା ପିନ୍ଧିକି ଆସିବା କଣ ଦରକାର ଥିଲା? ସେଇ ନୂଆଟା ପିନ୍ଧିଥାନ୍ତ ନା, ଯୋଉଟା ତମକୁ ସେ ମଲ୍ଲିକା ଦେଇଥିଲା। ଅଂଶ କହିବେ, କୁର୍ତ୍ତା ତ ପୁରୁଣା ନିଶ୍ଚୟ, ଆଉ ଟିକେ ଫିକା ବି, କିନ୍ତୁ ହୃଦୟରେ ବହୁତ ପାଖରେ, କାରଣ ଏ କୁର୍ତ୍ତା ଏମିତି ଜଣେ ଲୋକ ଆଣିଛନ୍ତି ଯେ ମୋ ହୃଦୟରେ ସବୁଦିନ ପାଇଁ ଘର କରି ରହିଯାଇଛନ୍ତି। ଆଚ୍ଛା, ତମର ମନେ ଅଛି ତ, ତମେ ହିଁ ଏ କୁର୍ତ୍ତା ମୋ ପାଇଁ ଆଣିଥିଲ। କୁର୍ତ୍ତା ପୁରୁଣା ହେଇଗଲା ତ କଣ ହେଇଗଲା ସେଇଠୁ? ମୋ ୱାଇଫ ଆଣିଥିବା କୁର୍ତ୍ତା ମୁଁ ପୁଣି ପିନ୍ଧିବିନି? ମୋର କଣ କେବେ ଏତେ ସାହସ ହେଇପାରିବ? ଏବେ ତ ରାଗ ଶାନ୍ତ କର ମ୍ୟାଡାମ।